Hi. Say hi. Hi. I am fine. I am fine, Nelson. I am fine. What is your name? Oh. Okay, bye bye. Hey guys, welcome back to this channel. Have a happy fishy day. Fishy day କାହିଁକି କହିଲି ଫିସି ଡେ? ଏଥିପାଇଁ କହିଲି ଯେହେତୁ ଆଜି ହେଉଛି ଫ୍ରାଇଡେ। ଫ୍ରାଇଡେରେ fish fry fishy day ହେଲା, ତ ଏଥିପାଇଁ କହିଦେଲି ଫିସି ଡେ। ତ ପୁଣି ଆଜି ଆଉ ଥରେ ମାଛ ବାଛ ଏସବୁ ଜିନିଷ ହେଉଛି, ଯେହେତୁ ଆଜି ଶୁକ୍ରବାର ଆଉ ଟାଇମ୍ ବହୁତ ଡେରି ହେଇଗଲାଣି, ମାନେ ପାଖାପାଖି 1:30 ପରେ ହେଇଗଲାଣି। ଆଉ ଏଇନା ରୋଷେଇବାସ ଆରମ୍ଭ ହେଉଛି କହିଲେ ଚଳେ। ତ ଫାର୍ଷ୍ଟ ଗୋଟେ ଓଭରଲୁକ୍ ପକେଇବା କ'ଣ ହେଉଛି କ'ଣ ନାହିଁ, ତାପରେ ବାକି କଥା ହେବ। ତ ଷ୍ଟାର୍ଟିଂରୁ ଦେଖିବା ଏଇଠି ମାଛର କ'ଣ ଭଜା ହେଉଛି, ଚର୍ବି ନା ପୁଟା ନା କ'ଣ ଏଇଟା?
ମଞ୍ଜିଲ, ମାଛର ମଞ୍ଜିଟା।
ଏଇଟା କି ମଞ୍ଜି ମ?
ଆରେ ସେ ମାଛଟାର ଏଇଟା ମଞ୍ଜି।
ନା, ଏଇଟା ମଞ୍ଜି ନା, ଏଇଟା କ'ଣ ଚର୍ବି ଫର୍ବି ବୋଧେ।
ସେ ମାଛରେ।
ଆଚ୍ଛା, ସେ ମଞ୍ଜି କି ଚର୍ବି ଯାହା ବି ହଉ, ଏଇଟା ତାର ଏଇଟା ହେଉଛି ତାର, ମାମା କହୁଛି ମଞ୍ଜି।
ମାଗୁର ମାଛ।
ତ ଇଏ ଫାର୍ଷ୍ଟ ଭଜା ହେଇଛି। ଆଉ ମାଛ କୋଉ ମାଛର ଏଇଟା ମଞ୍ଜି କ'ଣ, ସେଟା ପଛରେ ହିଁ ଦେଖିବା। ତାପରେ ଏଇଠି କିଛି ଭେରାଇଟିସ୍ ମାଛ ରଖା ହେଇଛି, ଯେମିତିକି ହେଲା ରୋହି, ଏଇଠି ଗୋଟେ ମାଛ ଅଛି ମରୁଆ ମାଛ, ତାପରେ ଏଇଠି ଆଉ ଗୋଟେ ପ୍ରକାର ମାଛ ଅଛି। ଆଉ ଏଇ ମାଛଟା କ'ଣ, ତା ନାଁଟା ପଛରେ କହିବି। ତ ଏବେ ମାମା ଏଠି ମାଛ ଭାଜୁ, ଟିକେ ଦେଖିବା ଘରେ ଡୁଗି କ'ଣ କରୁଛି। ଡୁଗି, କ'ଣ କରୁଛୁ ମାମା ଖରାରେ? ମାଜୁଛୁ? ମାଜନା ମାଜନା, ଥାଉ, ପଳେଆ ଆସେ ଘରକୁ ଆସେ। ଏଇଠି ହମା ଆସିବ, ଗୋଟେଇ ଗୋଟେଇ ପିଟିବ। କାହିଁ ଖରାକୁ ଯାଉଛୁ? ହଁ, ଚାଲ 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 ଚାଲ, ଘରକୁ ଚାଲ, ଘରକୁ ଚାଲ। ବାବା ଏଠି ନଳ ତିଆରି କରୁଛନ୍ତି, ଛୁଇଁ ତୋଳା ହବ। ନହେଲେ ଛୁଇଁ ଗଛ କୋଉଠି ଅଛି ଦେଖିନେଲୁ? ହେଇଟି ଦେଖ ଛୁଇଁ। ଚାଲ ଆସେ, ଘରକୁ ଆସେ, ଆ ଯିବା, ମାଛ ଭଜା ହେଲା। ବିଲେଇ ଏଇଠି ଅଲରେଡ଼ି ଜଗିକି ରହିଛି, କେତେବେଳେ ମାଛ ଭଜା ହବ ଆଉ ସିଏ ଖାଇବ। ହେଲା, ମନ ଶାନ୍ତି ହେଇଗଲା? ହଁ, ମନ ଶାନ୍ତି ହେଇଗଲା ତ? କ'ଣ କଲୁ ସେ ଆଣ୍ଠୁଟା? ହଁ, ନା କରୁଛୁ କ'ଣ ସେଟା? ସେ କେମିତି ସେ ଏମିତି ପଡ଼ିଲା ଯେ କ'ଣ କଲୁ ରେ ଡୁଗି ସେ ଆଣ୍ଠୁକୁ ତୋର? ହଁ, ତୁ ଆଉ ଚାଲି ବି ପାରିବୁନି, ଜାଣିଛୁ ତ? ଆଉ ଚାଲି ବି ପାରିବୁନି। ଦେଖ, ଯାଇକି ପଡ଼ିକି ସେ ଆଣ୍ଠୁକୁ କ'ଣ କଲା। ମୁଁ କହୁଛି ଯା ନା, ଖରା ହେଉଛି, ବାହାରକୁ ଯା ନା, କହିଥିଲି ନା? ଶୁଣୁଛୁ କି ତୁ? କାଟୁଛି ନା ଏବେ? କାଟୁଛି ନା ଏବେ? ଚୁପଚାପ କି ସେଠି ବସ। ତଳେ ପଡ଼ିକି ଡୁଗିର ଆଣ୍ଠୁ ଏଭଳିଆ ଅବସ୍ଥା, ଆଉ ତାକୁ ଆଉ ବର୍ତ୍ତମାନ କିଛି କହିହେବନି। ସେ ଯେଉଁ ଭଳିଆ ଯେମିତି ଦୌଡ଼ୁଛି, ଯେମିତି ପଡ଼ୁଛି। ଚାଲନ୍ତୁ ଆମେ ଦେଖିବା ଏଇଠି ଆମର ମାଛ ଫାଛ କ'ଣ କେମିତି ହେଲା। ସିଏ ବି ବସିବ ଗୋଟେ ଜାଗାରେ, ମୁଁ ଯେତିକି ଭାବୁଛି। ତ ଏଇଠି ଚାଲିଛି ରୋହି ମାଛ ଭଜା। ରୋହି ମାଛକୁ ଆଉ କିଛି କରାହେବନି, ସେଇଟା ଖାଲି ଆଜି ଭଜା ହିଁ ହେଉଛି। ଛଣା ହେଇଛି?
ଭଜା ନୁହଁ, ଏ ଛଣା।
ହଉ, ଭଜା ଆଉ ଛଣା ଯାହା ବି ହଉ, ତେଲରେ ତ ହେଉଛି, ଆଉ କ'ଣ।
ଭଜା ହବ।
ତୁ କମ୍ ତେଲରେ ଭାଜେ।
ଆଉ ଛଣା ମାନେ ବେଶୀ ତେଲ ପକେଇ ଛଣା ହବ।
ତ ସେ ଯେଉଁ ମରୁଆ ମାଛ ଆସିଛି, ସେଇଟା ତ ଆମ୍ବିଳ ହେବ, ବାକି ଆର ମାଛଟା ବି ବେସର ଟାଇପ୍ର କିଛି ହେବ। ତ ଆଉ ଏ ରୋହି ମାଛକୁ ଆଉ କିଛି କରାହେଲାନି, ସେ ସେମିତି ଭଜା ହିଁ ହେଉଛି। ଆଉ
କରାହବ, ସେ ହାତରୁ ଖାଲି ଖସି ଯାଉଥିବ, ଖସି ଖସି ଯାଉଥିବ। ବୋଉ ଏମିତି ଧରିଲା, ସେ ହାତରୁ ଖସି ଯାଉଥିବ, କହିକି ବାଡ଼ଉଥିବ ବାଡ଼ଉଥିବ। ବୋଉ କହିବ, ବୋପାଲୋ, ମୋତେ ହେଲେ ଏମିତି କିଏ ଲୋ ମାରିବ, ମୋତେ ବି ଏମିତି କିଏ ଛଟପଟ କରି ମାରିବ, ମୁଁ ବି ଏମିତି ମାରୁଛି। ବୋଉ ତ କିଛି ମାଛ ଖାଇବନି, ସେ କୌଣସି ମାଛ ସେ ଖାଏନି, ଖାଲି ମାରିବ, ମାରିକିରି ସେ କେମିତି କାଟିକିରି ରୋଷେଇ କରିବ।
ସେ ମାଛର ନାଁ କ'ଣ କହ ସମସ୍ତଙ୍କୁ।
ଏଇଟା ବା ମାଗୁର ମାଛ। ଏପଟେ କ'ଣ ଜଳଧର ବୋଲି କହୁଛନ୍ତି, ଏଇଟା ହେଉଛି ମାଗୁର ମାଛ। ଆମେ ମାଗୁର ମାଛ ବୋଲି ଏଇଟା କହୁଛୁ। ତାର ମୁଣ୍ଡଟା ହେଉଛି ଚେଟାଳିଆ ମୁଣ୍ଡ, ବେଶୀ ବଡ଼ ବଡ଼, ଏତେ ବଡ଼ ବଡ଼ ତାର ସବୁ ଶୁଣ୍ଢ ଥିବ, ନିଶ ଯାକ।
ମାଛ ପିସ୍ଟା ଦେଖେଇଦେ ଟିକେ, କେମିତିଆ ହେଇଛି।
ମାଛଟା ଆର ଏମିତି ଏଇ
ହଁ, ଏଇ ଟାଇପ୍ର ପିସ୍।
ଏମିତି।
ମାଛଟା ତୁ କେତେ ବର୍ଷ ପରେ ଖାଇଲୁ? ଖାଇବୁ ଖାଇବୁ?
ଖାଇଥିଲି, ମାନେ ପିଲାଦିନେ ଖାଇଥିଲି, ବାହାଘର ପୂର୍ବରୁ। ଘରେ ତ ନନା ସବୁବେଳେ ଆଣନ୍ତି, ଖାଇଥାଏ। ମୁଁ ଏବେ ଆଉ ଇଆଡ଼େ ତ ଭୁବନେଶ୍ୱରରେ ତ କେବଳ ଖାଲି ରୋହି ଭାକୁରକୁ ଜାଣିଛନ୍ତି, ଆଉ ତ କୌଣସି ମାଛ ବାବା ତ ଖାଆନ୍ତିନି କୌଣସି ମାଛ, ସେ କେବଳ ଖାଲି ରୋହି ମାଛ।
ମାଛଟା କେମିତି ଭାଜିଲା, ସେ ଟିକେ ସ୍ମେଲ୍ ହେଉଛି ବୋଧେ।
ଆଉ ସବୁ ମାଛ ଲୁଣି ମାଛ ତାଙ୍କର, ଖାଲି ରୋହି ଭାକୁର କେବଳ ତାଙ୍କର ପାଣି ମାଛ। କହିଲେ ସେ କହିବେ ଏ ସବୁ ଲୁଣି ମାଛ ସବୁ।
ହେଲେ ତୁ ଏଇଟା କେତେ ଦିନ ପରେ ଏ ମାଛଟା ଖାଇଛୁ କହିଦେ ସମସ୍ତଙ୍କୁ।
ଖାଇଛୁ କୋଉଠି? ଏବେ ଖାଇଲିନି କି?
ନା, ଖାଇବୁ ଖାଇବୁ।
କେତେ ବର୍ଷ ପରେ, କେତେ ଦିନ ନୁହଁ, କେତେ ବର୍ଷ।
ଏସ୍, କେତେ ବର୍ଷ ପରେ ଆଜି ଖାଇଲା, ଖାଇବ ମାଛ, ଖାଇନି ଆହୁରି ଖାଇବ। ହଉ।
ମାଗୁର ମାଛ ମତେ ଜଳନ୍ଧର ମାଛ କହିଲୁ, ମୁଁ କହିଲି କି ଜଳନ୍ଧର ମାଛ?
ଆରେ ସେ ମାଛ ବାଲା ଯାହା କହିଲା ନା।
ଜଳନ୍ଧର, ଇଏ ଜଳନ୍ଧର।
ମାଛ ବାଲା କହିଲା ଏଇଟା ଜଳନ୍ଧର ମାଛ।
ଜଳନ୍ଧର ମାନେ ଗୋଟେ ରାଜା ଗୋଟେ ଅସୁର, ସେ ଗୋଟେ ରାଜା, ସେଥିପାଇଁ ମାଗୁର ମାଛର ସେ ଗୋଟେ ମାଛ
ରାଜା ମାଛ। ରାଜା ପୁରା ମାଛ। ତାର ଶୁଣ୍ଡ ଅଛି ରାଜା।
ମାଛ ମାନଙ୍କ ଭିତରେ ମାଗୁର ମାଛ ହଉଛି ରାଜା।
ଆଚ୍ଛା, ସେଇଥିପାଇଁ ତା ନାଁ ଦେଲା ଆଉ।
ହେଲା। ତାକୁ ମାନେ ତାର କୋଉଠି ଡର ନାହିଁ କି ଭୟ ନାହିଁ। ଆଉ ସେ ମାଗୁର ମାଛକୁ ମାରିବାଟା ବି ମହା କଷ୍ଟ ବହୁତ।
ସେଇଥିପାଇଁ
ସେ ଜଲ୍ଦି ବି ମରିବନି। ମାଗୁର ମାଛ ପୁରା ବାଲିରେ ରହିବ, ତାକୁ ପାଣି ନ ରଖିଲେ ହେଲେ ବି ସେ ଦିନେ 2 ଦିନ ସେ 4 ଦିନ ପୁରା ବାଲିରେ ଶୁଖିଲାରେ ସେ ବଞ୍ଚିକି ରହିପାରିବ। ବାଲି ଭିତରେ ବି ମାଛ ରହିପାରିବ।
ତ ସାଙ୍ଗମାନେ, ଏଇଟା ହେଲା ଭୁବନେଶ୍ୱର ସାଇଡ଼୍ରେ କହୁଛନ୍ତି ଜଳନ୍ଧର, ଆଉ ବାକି ଗାଁ ସାଇଡ଼୍ରେ କହୁଛନ୍ତି କାଳେ ମାଗୁର ମାଛ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେହି ଖାଇନୁ, କିନ୍ତୁ ସମସ୍ତେ କହୁଛନ୍ତି କି କାଳେ ମାଛରେ ବିଲକୁଲ କଣ୍ଟା ନାହିଁ। ଆଉ ମାଛ ବାଲା ତ କହିଲା କାଳେ ଏଇଟା ମଟନ୍ ପରିକା ଲାଗିବ। ଆଉ ଲୋକ ଯଦି ମାଛ କିଣିକି ମଟନ୍ର ଟେଷ୍ଟ ପାଇବେ, ତ ଲୋକ ତ ମଟନ୍କୁ ହିଁ ଭୁଲିଯିବେ ନା। ତ
କଣ୍ଟା ନାହିଁ, ଗୋଟେ କଣ୍ଟା ଆଉ ଟିକେ ବଡ଼ କଣ୍ଟା।
କଣ୍ଟା ଏତେ ନାହିଁ। ଆଉ ଲାଷ୍ଟ ଟାଇମ୍ ତ ଭିଡ଼ିଓରେ ମୁଁ ଦେଖି, ମାନେ ଭିଡ଼ିଓଟା ତ ଏପର୍ଯ୍ୟନ୍ତ ଯାଇନି ମୋର, କେଉଁ ଦିନ କେଉଁ ଭିଡ଼ିଓ ଯାଉଛି କିଛି ଠିକଣା ନାହିଁ।
ମାଛଟା ପୁରା ଚିକଣିଆ।
ତ ସେ ଯେଉଁ ପୋହଳା ମାଛ ଆସିଥିଲା, ଏତେ କଣ୍ଟା ସେ ମାଛରେ, ମାନେ ବିଲକୁଲ ଖାଇ ହିଁ ହେବନି ସେ ମାଛଟାକୁ। ଯଦି ଏମିତିଆ ମାଛ କଣ୍ଟା ହଁ, ତମେ ଯାହା ଖାଇଲ, ସେ ଖାଲି କଣ୍ଟା କଣ୍ଟା ମାଛରେ।
ଖାଇ ହବନି, ଆମେ କେମିତି ଖାଇଲୁ? ଆମେ ଖାଇଲୁ କେମିତି ଫେର?
ତ ସେଇ ମାଛଟା ମୁଁ ବିଲକୁଲ ଖାଇପାରିଲିନି। ଆଉ ଏଇଟା କଣ୍ଟା ନାହିଁ ତ ଭଲ ଲାଗିବ, I Hope.
ଆଣିଲୁ କାହିଁକି?
ତ ଦେଖାଯାଉ କ'ଣ ଲାଗୁଛି। ଆଉ ଏ ମାଛଟାକୁ କରାହେଉଛି ମାଛ ବେସର। ଟିକେ ଡୁଗିକୁ ଦେଖିଦେବା, ବିଚାରା ଏକା ବସିଛି। ଇସ୍, ମାଡ଼ ଖାଇଲୁ, ବସ। ଟିକେ ପେନ୍ କମିଲା କି? କମିଲା? ଆଉ କାଟୁନି? ଆଉ କାଟୁନି? କାଟୁଛି? ଆଉ ତାହେଲେ ଆଉ ଟିକେ ସମୟ ବସିଥା। ଆଉ ସେ ବସ, ମୁଁ ଡେଟଲ୍ ଲଗେଇ ଦେଇଛି, ଯାହା ହେବ। ଆଉ କ'ଣ କରିବା? ତୁ ତ ଦୁଷ୍ଟ ହେଉଛୁ, ଆଉ କ'ଣ କରିବା? ଡୁଗିଟା ମୁଁ ବୁଝିପାରୁନି କ'ଣ ହେଉଛି ଏବେ। କେତେ ଦିନ ହେବ, ମୁଁ ଭାବୁଛି ଗୋଟେ ହପ୍ତା ପାଖାପାଖି ହେବ। ସେ ନିହାତି ଭାବେ କିଛି ନା କିଛି ଗୋଟେ ମାଡ଼ କରୁଛି। କେଉଁଠି ପଡ଼ିଯାଉଛି, କେଉଁଠି ଡେଇଁ ପଡ଼ୁଛି, କେଉଁଠି କ'ଣ ଖଣ୍ଡିଆ ହେଇଯାଉଛି, ଏମିତି ହିଁ ତାର ଚାଲିଛି। ଜଣା ନାହିଁ, ତାର ଆଗକୁ ବର୍ଥଡ଼େ ଆସୁଛି ତ ଜନ୍ମଦିନ ଆସିଲା ବେଳକୁ ଏମିତି ବୋଧେ କାହାର କାହାର ହୁଏ, ନୋ ଆଇଡ଼ିଆ। ବାବାଙ୍କ ନଳ କରିବା ପରେ ଛୁଇଁ ଏତିକି ତୋଳା ହେଇଗଲା। ତ ଏବେ ହେବ ଛୁଇଁ ଭଜା କି ତରକାରୀ କି ବେସର କି ଯାହା ବି। ଆଉ ଛୁଇଁ ତ ମୋତେ ବି ଖାଇବା ପାଇଁ ବହୁତ ଭଲ ଲାଗେ। ତୁ ଛୁଇଁ ଖାଇବୁ? ଖାଇବୁ? ଖାଇବୁନି? ଖାଇବୁନି। ଏତେ ଯାକ ଛୁଇଁ ଆଉ ଅଛି। କ'ଣ ହେଲା? ଭିତରକୁ ପଳେଇବ ଆଉ କ'ଣ। ନଳକୁ ଲୁଚେଇକି ରଖାହବ ଏଠି। ଡୁଗିଟାକୁ ଖୋଲିଦେଲେ ହବ।
ଖୋଲିଦଉନୁ।
ଡେରି ହେଲାଣି। ସେ ମାଛକୁ ଏଇଠି ପୂଜା କରାହେଉଛି। ଏଇଟା ହେଉଛି ଆମ ରୋଷେଇର ସ୍ଥାନ ଆଉ ଏଇଭଳିଆ ରୋଷେଇର ଅବସ୍ଥା।
ରୋଷେଇର, ମାଛ ରୋଷେଇର।
ମାଛ ରୋଷେଇର, ହଁ, ଆମିଷ ରୋଷେଇର ସ୍ଥାନ ହେଉଛି ଏଇ ପ୍ରକାରର। ଡୁଗିଲି, ଖାଇଦେବୁ? ଖାଇଦେବୁ? ଭୋକ ଲାଗିଲାଣି? ହଁ, ଆଣୁଛି ରହ। ଯା, ଛୁଇଁ ତୋଳିକି ସବୁ ଯା ବାସନ ବି ମାଜି ଦିଅ, ଭଲ କଥା ହେଲା। ବଢ଼ିଆ। ଡୁଗିକୁ ଖୁଆଇବାକୁ ଯାଉଛି। ହଁ, ଭାତ ଆଣୁଛି, ମାଛ ଆଣୁଛି। ହଁ, କ'ଣ ଛୁନା? ତୁ ଛୁନା, ମୁଁ ଖୁଆଇଦେବି। ନା, ଆପେ ଆପେ ଖାଇପାରିବୁନି, ତୋର ଗୋଡ଼ ମାଡ଼ ହେଇଛି ପରା। ଆପେ ଆପେ କେମିତି ଖାଇବୁ? ମୁଁ ଆଣୁଛି ରହ। ଦେ ଦେ, ଡୁଗିକୁ ଗୋଟେ ମାଛ ପିସ୍ ଦେଇଦେ, ତାକୁ କରିଦେବା। ତ ଏଇଠି ଆମର ମାଛ ଗୁଡ଼ାକ ତ ଭଜା ହେଇଯାଇଥିଲା, ତା ସହିତ ଏଇଠି ମରୁଆ ମାଛର ଆମ୍ବିଳ ବି ହେବା ଉପରେ ତେନ୍ତୁଳି ଦେଇକି ଏଇଟା କରାହେଇଛି। ସତରେ ଏଇଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ମାନେ ଖଟା ମିଠାର ଗୋଟେ ଟେଷ୍ଟ ଆସେ, ପୁରା ୟମି ଲାଗେ।
ଗୁଡ଼ ଦେଲେ ଆଉ ଟିକେ କଲର ହବ।
ଗୁଡ଼।
ସେଥିପାଇଁ।
ହଁ, ଗୁଡ଼ ଦେଲେ ହେବ, ଚିନି ଦେଲେ ହେବ, ଯାହା ବି ଦେଇଦେଲେ ଏଇଟା ହେବ। ଦେଖନ୍ତୁ କଲର୍, ମାନେ ତା କଲର୍ ଦେଖନ୍ତୁ ନା, ବାସ୍ନା ଯୋଉ ଖଟା ମିଠାର ବହୁତ ହି ବଢ଼ିଆ ଲାଗେ ଏଇଟା।
କଲରଟା ଅଛି ତ, ସେଥିପାଇଁ ଗୁଡ଼ ପକା ହେଲାନି, ଟିକେ ଚିନି ପକେଇଦେଲେ ହେଲା।
ତ ଇଏ ତ ହେଇଗଲା ମରୁଆ ମାଛର ଆମ୍ବିଳ, ତା ସହିତ ଭଜା ତ ହେଇଗଲାଣି, ଏଇଟା ଗୋଟେ ବେସର ହବ। ଆଉ ମାଛର ଲୁକ୍ କିଛି ଏଇ ପ୍ରକାର। ସେ ନର୍ମାଲି ରୋହି ମାଛ ପରିକା ହିଁ ଦେଖାଯାଉଛି। ଟେଷ୍ଟ ଦେଖିବା କ'ଣ ଲାଗୁଛି।
ଆଉ ସେଟା ଟିକେ ପିସ୍ ଯାକ ଟିକେ ଲମ୍ବା ଲମ୍ବା ରୋହି ମାଛର।
ରୋହି ମାଛର ବି ଏଇଭଳିଆ ନୁହଁ କି?
ଆର ପେଟି ମାଛ ବାହାରିବନି ନା?
ହଁ, ଆର ପେଟି ବାହାରିବ କୁଆଡ଼େ? ସେ ଥଲ ଥଲ ହଉଛି।
ଥଲ ସେଥିପାଇଁ ଆର ପେଟି ବାହାରି ପାରିବନି।
ଚାଲ, ଇଏ ଆମ୍ବିଳ ହେଇଗଲା ବୋଧେ।
ଟିକେ ପାଣି ମାରିଦେବୁ।
ହଁ, ଚାଲ ଡୁଗି, ଜଲ୍ଦି ଖା, ଖାଇଲେ ବୁଲିଯିବା। ଏ ଏପଟେ ଦେଖିଲୁ, ଶୀଘ୍ର ଖାଇବୁ ତ? ଚଲ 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 ଚଲ। ଭାତ ତ ପୁରା ଥଣ୍ଡା ହେଇଗଲା ମାମା। ଡାଲି ଖାଇବୁନି କାହିଁକି? ଏ ବିଲେଇ, ଛୁନା ଡୁଗିକୁ। ଡାଲି ଖାଇବୁନି ଡୁଗିଲା ଭାତ କେମିତି ଖାଇବୁ? ମାନେ ଆ କରେ, ଆ କରେ।
ଫଟାଫଟ ରୋଷେଇ ଚାଲିଛି, ଲେଟ୍ ହେଇଗଲାଣି। ତ ଏଇଠି ଆମର ମାଛ ଆମ୍ବିଳ ତ ହେଇଗଲା, ତା ସହିତ ମାମା ଏଇଠି ବନଉଛି ମାଛର ଜଳନ୍ଧର ମାଛର ବେସର। ନର୍ମାଲି ବେସର ପାଇଁ ଯାହା ମସଲା ବଟା ହେଇଛି, ମସଲା କୁଆଡ଼େ ହେଇ ଏତେ ଗୁଡ଼ିଏ ମସଲା କ'ଣ ବଟା ହେଇଛି?
ପାଣି ଦେଇଦେଇଛି।
ପାଣି ଦେଇ ଦେଇଛୁ। ତ ଏଇଠି ଗଲା ତେଲ, ଫୁଟଣ, ପିଆଜ ଫିଆଜ ଯାହା ଯେମିତି କରିକି ବେସର ଗୋଟେ କରିବ। ଆଉ ବେସରର ଆଉ ରେସିପି ଦେଖେଇ ହେବନି। ପିଆଜ ସେ ପକା ପକା ପୋଡ଼ିଗଲା ଆଉ ସିଏ ହଉ, ମସଲା କ'ଣ ବଟା ହେଇଛି? ସେ ସୋରିଷ?
ଖାଲି ସୋରିଷ, ରସୁଣ, ଲଙ୍କା।
ସୋରିଷ, ରସୁଣ, ଲଙ୍କା, ଆଉ କିଛି ନାହିଁ? ସୋରିଷ, ରସୁଣ, ଲଙ୍କା।
ଟିକେ ପିଆଜ ବାଟି।
ଓ, ପିଆଜ, ରସୁଣ, ସୋରିଷ।
ପିଆଜ ନ ବାଟିଲେ ଖାଲି ସୋରିଷ ରସୁଣ ମୋର ସେଇଥିରେ ବଟା ହେଉଛି। ମୁଁ ଆଜି ଟିକେ ପିଆଜ ବାଟି ଦେଇଛି।
ପିଆଜ, ରସୁଣ, ଲଙ୍କା, ସୋରିଷ। ହଁ, ତ ଏଇଥିରେ ଏଇ ବେସରଟା ହେଉଛି। ତ ସୋରିଷ ମସଲା ତ ବେଶୀ କିଛି କଷିବା ବି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ।
ପାଣି ଦେଇଦେଇଛି ଆଉ କଷିନି।
ପାଣି ଦେଇକି ସାଙ୍ଗେ ସାଙ୍ଗେ ମାଛ ପକେଇଦେବୁ। ଭଲ, ଆମର ପୁରା ଫଟାଫଟ ବାଲା କାମ ହୁଏ। ଆଉ ମସଲାରେ ବୋଧେ ହଳଦୀ ଫଳଦୀ ପଡ଼ିଯାଇଛି।
ସବୁ।
ହଳଦୀ, ଲଙ୍କା, ଆମ୍ବୁଲ ବି ଗୋଟେ ପଡ଼ିଛି। ଆଉ ଟମାଟୋ ପଡ଼ିବନି ଆଉ?
ନା।
ଓହୋ, ମସଲାଟା କଷିଲୁଣି, କଞ୍ଚା ଲାଗିବନି?
ବେସରରେ ମସଲା କଷା ହେଉଛି କି ଆମ୍ବୁଲ ଦେଇକିରି?
ଟିକେ କଷିବ।
ଆମ୍ବୁଲ ଦିଆ ବେସର ଖାଲି ସୋରିଷ ରସୁଣ ଲଙ୍କା ବାଟିଲେ।
ତ ଇଏ ଫୁଟିଲେ ମାଛ ପଡ଼ିବ। ଲୁଣ?
ଲୁଣ ପକେଇଦେବି ଏବେ।
ଚલો ଦିଅ। ହଉ, ବାବାଙ୍କୁ ସାର୍ ବହୁତ ଲେଟ୍ ହେଲାଣି, ଜଲ୍ଦି ଭାତ ବାହାର ତାଙ୍କ ପାଇଁ। ଜଳନ୍ଧର ମାଛ ବେସର ରେଡି। ରାଗ ହେଇନି ବୋଧେ, ନାଲିଆ।
ରାଗ ଲଙ୍କା ବଟା ହେଇଛି ପୁରା, ଆଉ ଲଙ୍କା ଗୁଣ୍ଡ ପକେଇନି ଆଉ।
ଓହୋ, ଏଇଟା ହଉ, କଲର୍ କିଛି ଏଇ ପ୍ରକାର ନର୍ମାଲ।
ସେ ଘରୋଇ ତରକାରୀ ପରା, ଘରେ ଆଗ ସବୁ ଇଣ୍ଡିଆ ତରକାରୀ ହବ ନା, ମାଛ ସନ୍ତୁଳିକିରି ବେସର ପାଣି ଦିଆହଉଥିଲା।
ଘରୋଇ।
ଏବେ ତ ମାଛ
ଛାଡ଼। ବାବାଙ୍କୁ ଦେଇଦେ। ଆରେ, ମାଛ ତରକାରୀର କଣଟା ଭୋଗ ଲାଗିଲା। ସବୁ ନିଆଁ ଭଳିଆ ପଶିଯିବ ତା ଭିତରେ। ହଉ ଛାଡ଼, ଚାଲ ଯିବା। ଜଳନ୍ଧର ମାଛ ଖାଏ, କେମିତି ଲାଗୁଛି କହିବ? ମାଛଟା କଣ୍ଟା ନାହିଁ ହେଲା। ହଁ, ମାମା ତ କହୁଛି ତମେ କେବେ ବି ଆଣିନଥିଲ ବୋଲି। ହୁଁ, ହେଇଠି ଇଏ ଗୋଟେ ଡୁଗି। ଏଇ।
ଆମର ତ ଭୁବନେଶ୍ୱର ମାଛ ଆଣିଲା କେବେ? ଆମେ ତ ଖାଲି
କାଇଁ କାଇଁ କାଇଁ? ଆଚ୍ଛା ଚલો। ହେଇ ଡୁଗି ଆମର ବସିଛି। ଚାଲ ବସିଥା ତୁ, ମୁଁ ଯାଉଛି ବୁଲି।
ପଡ଼ିଲାଣି।
ମୁଁ ବୁଲି ଯାଉଛି, ମୁଁ ବୁଲି ଯାଉଛି। ତ କେମିତି ଲାଗୁଛି ଜଳନ୍ଧର ମାଛ? ତ ଏଇଠି ସମସ୍ତଙ୍କ ଖାଇବା ସାରିକି ଆମେ ମା ଝିଅ ବସିଲୁ ଖାଇବାରେ। ଆଉ ହଁ, ଏକା ନୁହଁ, ବିଲେଇ ବି ଆମ ସହିତ ବସିଛି ଖାଇବା ପାଇଁ। ତ ଆମର ଏକ୍ସପିରିଏନ୍ସ ତ କିଛି ଦୂର ଭଲ, କିଛି ଦୂର ଖରାପ ସେମିତି ଥିଲା। ମୋତେ ତ ମାଛ ଭଲ ଲାଗିଥିଲା, ବାକି ତା ସହିତ ଟିକେ ମାଛର ଟିକେ ଅଲଗା ଟାଇପ୍ର ସ୍ମେଲ୍ ବି ଥିଲା, ଯେଉଁଟାକି ଯଦି କାହାକୁ ଜଣା ନାହିଁ କେମିତି କାହାକୁ କ'ଣ ଲାଗିବ। ତ ଆପଣମାନେ ବି ଏଇ ମାଛକୁ ଥରେ ଆଣିକି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ମାମାକୁ ବି ଭଲ ଲାଗିଥିଲା। ଆଉ ମୋତେ ତ ମରୁଆ ମାଛର ଯେଉଁ ଆମ୍ବିଳ, ସେଇଟା ବହୁତ ହି ଭଲ ଲାଗିଥିଲା ଖାଇବା ପାଇଁ। ତ ମୁଁ ସେଇ ଆମ୍ବିଳ ହେଇନି ଭାତ, ଆମ୍ବିଳ ସହିତ ଭାତ ଖାଇ ଦେଇଥିଲି। ବାକି ରହିଲା, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ନୂଆ ଥିଲେ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ହଁ, କ'ଣ ଆଉ କିଛି ନାହିଁ, ବାସ୍ ରଖୁଛି ଏଇଠି। ଡୁଗି ତ ଶୋଇପଡ଼ିଛି, ଆଉ ଡୁଗି ନେକ୍ସଟ ଭିଡ଼ିଓ ଦେଖାହେବ। So bye bye.
ନରମ ମାଛଟା ପୁରା।
ମାଛ ଟିକେ ସଫ୍ଟ ଅଛି, ଆଉ କିଛି ନାହିଁ। ମୋତେ ଲାଗୁଛି ଏ ମାଛକୁ ବୋଧେ ଆଉ କିଛି ବେସର ଫେସର କରିହେବନି, ଖାଲି ସରି, ମାନେ ମସଲା ଦେଇ କରିହେବନି, ଖାଲି ଏମିତି ବେସର ହିଁ କରିହେବ। ତା ସହିତ ମରୁଆ ମାଛର ଆମ୍ବିଳ ଅଲ୍ ଟାଇମ୍ ଫେଭରେଟ୍। ଏଠି ତ ବିଲକୁଲ ହିଁ କଣ୍ଟା ନାହିଁ ମାଛରେ, ମାନେ ମାଛଟା
ଗୋଟେ କଣ୍ଟା।
ମାଛଟା ଲାଗିବ ଏକଦମ ଚିକେନ୍ ପରିକା, ମସ୍ତ। ତ ଆମେ ଖାଇଦେବା। ଡୁଗି ଖାଇକି ଶୋଇପଡ଼ିଛି।
ଜଳନ୍ଧର ମାଛ ମଟନ ପରି, ମରୁଆ ମାଛ ଚିକେନ।
ହଁ, ଜଳନ୍ଧର ମାଛ ମଟନ୍ ଭଳିଆ, ମରୁଆ ମାଛ ଚିକେନ୍ ପରିକା।
ରୋହି ମାଛକୁ କିଏ ପଚାରୁଛି ଆଉ? ହଉ।
ରୋହି ମାଛ ସବୁବେଳେ କ'ଣ ଖାଇବୁ ବିରକ୍ତ ଲାଗିଲାଣି। ସବୁବେଳେ କ'ଣ ଖାଲି ଯେତେବେଳେ ରୋହି ଏକା। ବାବା ଖାଲି ରୋହି ମାଛଟାକୁ ଚିହ୍ନିଛନ୍ତି, ଆଉ କ'ଣ ମାଛ ସେ ଖାଇବେନି।